ନମସ୍କାର, ବ୍ଲାଷ୍ଟ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ୩୦ଜୁଲାଇ୨୦୨୦ର କେତୋଟି ମୁଖ୍ୟ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ସରକାର ବହନ କରିବେ ପ୍ଲାଜମା ଦାତାଙ୍କ ସମସ୍ତ ବ୍ୟୟ। ଜୀବନ ରଖିବା ପାଇଁ ସମ୍ବଳର କୌଣସି ଅଭାବ ରହିବ ନାହିଁ, ବିଧାୟକଙ୍କୁ ନବୀନଙ୍କ ଆଶ୍ୱାସନା। ବିଜେପିକୁ ଶିବସେନାର ନିଶାଣ, ରାମ ମନ୍ଦିରକୁ ନେଇ ଚାଲିଛି ରାଜନୀତି। ଆଜି ମୋଦିଙ୍କ କ୍ୟାବିନେଟ୍ ବୈଠକ, ନୂଆ ଶିକ୍ଷାନୀତିକୁ ମିଳିପାରେ ମଞ୍ଜୁରୀ। ଭୀମା କୋରେଗାଁଓ ମାମଲା, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଗିରଫ। ୮୨ ଲକ୍ଷ ଗ୍ରାହକ ହରାଇଲେ ଟେଲିକମ୍ କମ୍ପାନୀ। ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। କୋଭିଡରେ ସେନେକ ଗୋଲ୍ଡ ଅଧ୍ୟକ୍ଷଙ୍କ ପରଲୋକ। ଫେରାର ହେଲା ରିୟା, ଖାଲି ହାତରେ ଫେରିଲା ପୋଲିସ। ମେଟ୍ରିକ ରିଜଲ୍ଟ ପରେ ଜୀବନ ହରାଇଲେ ଛାତ୍ରୀ। ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡକୁ ବୟାନ ରେକର୍ଡ କଲା ପାଟନା ପୋଲିସ। ବିଜୟ କୁମାର ନାଲକୋ ପ୍ରଡକ୍ସନ ନିର୍ଦ୍ଦେଶକ। କରୋନାଠାରୁ ବର୍ତ୍ତିବା ପାଇଁ ନିଆରା ଉପାୟ ଆପଣାଇଲେ ବ୍ୟକ୍ତି। ସଞ୍ଜୟଙ୍କ ଜନ୍ମଦିନରେ ରିଲିଜ ହେଲା କେଜିଏଫ୍ ଚାପ୍ଟର 2ର ପୋଷ୍ଟର। ଗଛରେ ଝୁଲୁଛି ତିନି ମୃତଦେହ। ୩୫,୦୦୦ କୋଟି କ୍ଷତି ସହିପାରେ ରେଲୱେ। ଅଟୋ ଯାତ୍ରା ସୁରକ୍ଷିତ କରିବା ଲାଗି ବାଜାଜ ଉପରେ ଚୁକ୍ତି। ତ ଏଇଠି ସରିଯାଇଛି ଆଜିର ହେଡ଼ଲାଇନ୍ସ। ପୁଣି ଦେଖା ହେବ ଆସନ୍ତାକାଲିର ହେଡ଼ଲାଇନ୍ସରେ। ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗିଥାଏ, ତେବେ ଲାଇକ୍ ମଧ୍ୟ ଜରୁର କରିଦିଅନ୍ତୁ।